ଦେଖନ୍ତୁ, ଓଡ଼ିଶାର ଗଞ୍ଜାମ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀର ସାଂସଦ ଆଉ ଜଣେ ମହିଳା ଯିଏକି ପ୍ରମିଳା ବିଶୋଇ ସବୁବେଳେ ଚର୍ଚ୍ଚିତ। କାରଣ ଆଜି ଲୋକସଭାରେ ଯେତେବେଳେ ପ୍ରମିଳା ବିଶୋଇ ଓଡ଼ିଶାର କଥାକୁ ଉପସ୍ଥାପନ କରନ୍ତି ବା ଓଡ଼ିଶାର ବିଭିନ୍ନ ଦାବିକୁ ନେଇକି ଯେତେବେଳେ ଆସନ୍ତି, ହୁଏତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ପ୍ରମିଳା ବିଶୋଇ ଆଜି କେଉଁ ଦାବି ରଖିବେ। ସେ କ୍ଷେତ୍ରରେ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। ସେ ଯିଏକି ମହାରାଷ୍ଟ୍ରର ଯେଉଁ 19ତମ ଅସ୍ମିତା ଆୱାର୍ଡ଼ରେ ଆଜି ବି ସମ୍ମାନିତ ହୋଇଛନ୍ତି, ଇଏ ଗୋଟେ ଗର୍ବ ଆଉ ଗୌରବ ଓଡ଼ିଶା ପାଇଁ କହିଲେ ଅତ୍ୟୁକ୍ତି ହେବ ନା। ତେଣୁ ସେ ଦିଗରେ ଆଜି ଆସନ୍ତୁ, ଆମେ ତାଙ୍କ ଗହଣରେ ଆମେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ସେ କେତେ ଖୁସି ଆଉ ଓଡ଼ିଶା ପାଇଁ କେଉଁଭଳି ତାଙ୍କର ରହିଛି ବଦାନ୍ୟତା। ବା ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଦେଖନ୍ତୁ, ଆପଣ ଜଣେ ସାଂସଦ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀର। ଗୋଟିଏ କଥା ହେଉଛି, ଯେତେବେଳେ ଆପଣ ଲୋକସଭାକୁ ଗଲେ ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟେ ଥିଲା, ପ୍ରମିଳା ବିଶୋଇ ଆଜି ଲୋକସଭାକୁ ଯାଉଛନ୍ତି, ଏଭଳି କେତେ କଥା କେତେ ନା କେତେ ଚର୍ଚ୍ଚା ହେଇଛି। କିନ୍ତୁ ତଥାପି ଆପଣ ତାଙ୍କୁ ଭ୍ରୂକ୍ଷେପ ନ କରି ଆପଣଙ୍କ କାର୍ଯ୍ୟକୁ ଆପଣ ଦକ୍ଷତାର ସହିତ ନିଭେଇ ଚାଲିଛନ୍ତି। ଆପଣ କ'ଣ କହିବେ, ଯେତେବେଳେ ଓଡ଼ିଶା କଥା ଉଠେଇଛନ୍ତି ଲୋକସଭାରେ, ଆପଣ କେତେ ଖୁସି ପ୍ରକଟ କରନ୍ତି?
ଆମର ଓଡ଼ିଶାରେ ତ ମୁଁ ଦିଲ୍ଲୀ ଦରବାରକୁ ଜାଣିନଥିଲି କି MP ସାଂସଦ ହେବି ବୋଲି ଜାଣିନଥିଲି। ମା ଭଉଣୀମାନଙ୍କର ବହୁତ ସେବା କରିଥିଲି, ସମସ୍ତଙ୍କୁ ଏକତା କରି ମିଶନ ଶକ୍ତି ମାଆମାନଙ୍କୁ ନିଜେ ଗଢ଼ିଥିଲି। ସମସ୍ତେ ଆମର ଆସ୍କା ନିର୍ବାଚନ ମଣ୍ଡଳୀ, ଆମର ଆସ୍କା ବ୍ଲକର ଯେତେ ପଞ୍ଚାୟତ ଅଛି, ସବୁ ମାଆମାନଙ୍କୁ ଏକତା କରି ମିଶନ ଶକ୍ତିକି ଆଣି ଆଗକୁ ଠିଆ କରିଥିଲି। ତାପରେ ସାଂସଦ ଭାବରେ ଯେତେବେଳେ ମୋତେ ଟିକଟ ପାଇଲି, ମୋର ସବୁ ନିର୍ବାଚନ ମଣ୍ଡଳୀ ମୋତେ ବହୁତ ଭୋଟ ଦେଇକିରି ମାଆମାନେ ଭାଇମାନେ ବହୁତ ଖୁସିରେ ଭୋଟ ଦେଲେ, ବହୁତ ଭୋଟ। ଆମର ମୁଖ୍ୟମନ୍ତ୍ରୀ ସେଟା ଦେଖି ଜାଣି ତାଙ୍କେ ନିଶ୍ଚୟ ଭାବରେ ମୋତେ ପାର୍ଲାମେଣ୍ଟକୁ ପଠେଇଲେ ସାଂସଦ ଭାବରେ। ପାର୍ଲାମେଣ୍ଟରେ ଯାହା ଯାହା ଆମର ଓଡ଼ିଶାର କଥା କହିଲି, ତାଙ୍କେ କେମିତି ଜାଣିଲେ, କ'ଣ କଲେ, ପୁନାକୁ ମୋତେ ଡକେଇକି ନେଲେ, ଜାହାଜ ଭଡ଼ା ଦେଇକିରି ସବୁ କରିକିରି ଡକେଇକି ନେଇକିରି ମୋତେ ପୁରସ୍କାର ଦେବା ପାଇଁ ସବୁ ସହଯୋଗ କରି ଡକେଇଲୁକିରି। ମୁଁ ଡରୁଥିଲି କୁଆଡ଼େ ପୁନା କ'ଣ ଯିବି ବୋଲି, ମୋତେ ନେଲେ, ମୁଁ ଗଲି। ଗଲୁକିରି ହଜାର ହଜାର ଲୋକମାନେ ସେଇଟା ଜମା ହେଇଛନ୍ତି। ମୋତେ ଷ୍ଟେଜ୍ ଉପରକୁ ଡାକିଲେ, ଗଲି, ବସିଲି ଷ୍ଟେଜ୍ରେ, ଯାହା କିଛି ଓଡ଼ିଶାର କଥା କହିଲି, ମାଆମାନଙ୍କର ଭାଇମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ସବୁ କଥା କହିକିରି ଆୱାର୍ଡ଼ ପାଇଲି। ଆୱାର୍ଡ଼ ପାଇକିରି ଧରିକିରି ଦିଲ୍ଲୀକି ଆଉ ଥରେ ଆଣିଲେ, ମୋତେ ଛାଡ଼ିଲେ। ଛାଡ଼ିଲୁକିରି ପ୍ରଥମରେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କି ଫୁଲ ତୋଡ଼ା ଦେଇକିରି ସ୍ୱାଗତ କରିବି, ତାଙ୍କ ସହଯୋଗରେ ମୁଁ ଆୱାର୍ଡ଼ ପାଇଲି ବୋଲି ମୁଁ ଖୁସିରେ ଆଜି ପହଞ୍ଚିକିରି ତାଙ୍କ ପାଖକୁ ଗଲି, ଫୁଲ ଦେଇକିରି ତାଙ୍କେ ବହୁତ ଖୁସି ହେଲେ। ଖୁସି ହେଇକିରି ଆସିକିରି ମୁଁ ଏବେ ଘରେ ବସିଛି। ଆଉ ମୋତେ ବହୁତ ବହୁତ ଖୁସି ଆନନ୍ଦରେ ମୋର ଓଡ଼ିଶାବାସୀ ସହଯୋଗରେ, ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଏ ଆୱାର୍ଡ଼ ମୁଁ ପାଇଲି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟର ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନା। କିନ୍ତୁ କଥା ହେଉଛି କ'ଣ କି, ଆଜି ଯେତେବେଳେ ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ପ୍ରମିଳା ବିଶୋଇକି ବର୍ତ୍ତମାନ ଲୋକସଭାକୁ ପଠାଇଥିଲେ ଆଉ ବିଭିନ୍ନ ଦାବି ସବୁ ବି ଉଠେଇଛନ୍ତି ଲୋକ ପ୍ରମିଳା ବିଶୋଇ, ଆଉ ସେ ବାବଦରେ ମଧ୍ୟ ବହୁତ କିଛି କାର୍ଯ୍ୟ ମଧ୍ୟ ତାଙ୍କ ଦ୍ୱାରା ସାଧିତ ହେଇଛି। କିନ୍ତୁ କଥା ହେଉଛି କ'ଣ କି, ଯେତେବେଳେ ପ୍ରମିଳା ବିଶୋଇ ଆଜି ଏତେ ସବୁ କାର୍ଯ୍ୟ କରିଛନ୍ତି, ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱକୁ ସେ ବହନ କରିଛନ୍ତି ଆଉ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ନିଭେଇଛନ୍ତି ଆଉ ଉନ୍ନତି ପଥରେ ବର୍ତ୍ତମାନ ଗଞ୍ଜାମ। ତେଣୁକରି ଆଉ ଗୋଟେ କଥା ବର୍ତ୍ତମାନ ଆଶାକୁ ଆସିବା ଯେ ଆମେ ତାଙ୍କ ସହ ଆଲୋଚନା କରିବା। ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଯେତେବେଳେ ଆସିଲେ, ତା ପୂର୍ବରୁ ଆପଣ କେବେ ଭାବିଥିଲେ ଯେ ମୁଁ ପୁଣି ଲୋକସଭାକୁ ଆସିବି, ଲୋକସଭାରେ ମାନେ ଏଭଳି କିଛି ଓଡ଼ିଶା ଦାବିର, ଓଡ଼ିଶାର ଯେଉଁ କିଛି ରହିଛି ଅବଶିଷ୍ଟ କିଛି ବିକାଶ ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚୟ ଗୁରୁତ୍ୱ ଦେବି, ଆଉ ଏଭଳି କେବେ ଭାବିଥିଲେ କି ଆପଣ?
ମୁଁ ଏତେ ସେବା କରିକିରି ଜଙ୍ଗଲ ସୁରକ୍ଷା, ମୟୂର ସୁରକ୍ଷା, ମାଆମାନଙ୍କର ସୁରକ୍ଷା, ଶିଶୁ ସୁରକ୍ଷା, ସବୁ ପରିବେଶ ସୁରକ୍ଷା ସବୁ କରିଥିଲି ସିନା, ମୁଁ କେବେ MP ହେବି କି କେଉଁ ଉପରକୁ ଯିବି ବୋଲି ମୁଁ ଭାବିନଥିଲି। ସମସ୍ତଙ୍କର ସେବାରେ ସବୁଦିନ ଲାଗିଥିବି।
କେବଳ ଖାଲି ଆପଣ ମହିଳାମାନଙ୍କର ସଂଗଠନ କରିଛନ୍ତି, ସଂଗଠିତ କରିଛନ୍ତି ବା ବିଶେଷ କରି ମିଶନ ଶକ୍ତି ଆଉ SHG group ମାଧ୍ୟମରେ ଆଜି ସେମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। କିନ୍ତୁ ଯେତେବେଳେ ଆପଣ ସାଂସଦ ହେଲେ, ସେମାନଙ୍କର ଯେଉଁ କିଛି କାର୍ଯ୍ୟ ବାକି ରହିଛି ବା ମହିଳାମାନଙ୍କୁ ଆଗକୁ ନେବାରେ, ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଯେଉଁ ଆବଶ୍ୟକତା ରହିଛି ସରକାରଙ୍କର, ସେ କ୍ଷେତ୍ରରେ ଆପଣଙ୍କ କ'ଣ ଭୂମିକା ରହିବ?
ମୁଁ ଏବେ ସାଂସଦ ହେଲେ ଦିଲ୍ଲୀ ଦରବାରକୁ ଗଲେ ହେଲେ ଆସିଲେ ମାଆମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆସୁଛନ୍ତି, ମିଟିଂ ବାଡ଼ି କରି ସେମାନଙ୍କୁ ବୁଝେଇକିରି ଯାହା ଯାହା ଆମର ମୁଖ୍ୟମନ୍ତ୍ରୀ ଲୋନ୍ ବାଡ଼ି ଦେଉଛନ୍ତି, ସେମାନଙ୍କୁ ବାଣ୍ଟୁ ବୁଣ୍ଟିକିରି ନିଅ, ଭଲ କାମ କର, ଭଲ କାମ କଲେ ଲୋନ୍ ସୁଝିବା, ପରିବାର ପୋଷିବା, ଆଉ ଥରେ ଲୋନ୍ ପାଇବା, ଆମେ ଆଗକୁ ଯିବା ବୋଲି ସେମାନଙ୍କୁ ଧରି ମିଟିଂ କରିକିରି ବୁଝେଇକିରି ଆଉ ଥରେ ମୁଁ ଦିଲ୍ଲୀ ଦରବାରକୁ ଯାଉଛି।
ଧନ୍ୟବାଦ। ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରମିଳା ବିଶୋଇଙ୍କ ସହିତ ହେଲେ କିଛି ସମୟ, ଯାହାକୁ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମେ କିଛି ଆଲୋଚନା ଆଳାପ ଆଲୋଚନା କଲେ, ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ତାଙ୍କର ମନର ଯେଉଁ ଭାଷା ରହିଛି, ବିଶେଷ କରି ଓଡ଼ିଶା ପ୍ରତି, ଓଡ଼ିଶା ମାଆମାନଙ୍କ ପ୍ରତି ଯେଉଁ ଇଏ ରଖିଛନ୍ତି, ଯେଉଁ ସମ୍ମାନ ଆଉ ଯେଉଁ ଭଲ ପାଇବା ରଖିଛନ୍ତି, ତାକୁ ସେ ପୁଣି ଆଉ ଥରେ ଯିବେ, ପୁଣି ସେ ଲୋକସଭାକୁ ଆଉ ଥରେ ଯିବେ। ଆଉ ଯେଉଁ ଅବଶିଷ୍ଟ କିଛି ରହିଛି, କିଛି ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବାକୁ ସେ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ବୋଲି ଯାହା ବର୍ତ୍ତମାନ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ରିଓ ନ୍ୟୁଜ୍।